ନାହିଁ କିଛି ଆଲୋ। ସେଥିଲାଗି ରାହୁଲ ଗାନ୍ଧୀ କହିଲେ, ନାଇଁ, ଲୋକଙ୍କ ପାଖକୁ ଆମେ ଯିବାକୁ ପଡିବ।
ବାଧ୍ୟ।
ଇଲେକ୍ସନ କେବେ ହେବା, ଯେବେ ହେଉଛି ହଉ, କିନ୍ତୁ ଲୋକଙ୍କୁ ଏଭରୁ ଯାଇକି ବୁଝେଇବାକୁ ପଡିବ, ଆମ ଲୋକମାନଙ୍କୁ ଆଣିବାକୁ ପଡିବ। ସେଥିଲାଗି ସେ ପୁରା ଚାଲି ଚାଲି ଯେନ୍ଟାକି ସେ 4000 କିଲୋମିଟର ବାଟ କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀର ଗଲେ, ସେତିକି ବାଟ ଆଜି ପର୍ଯ୍ୟନ୍ତ କୌଣସି ନେତା ଦେଶର ଚାଲି ନାହିଁ। ଭାରତ ସ୍ୱାଧୀନ ଆନ୍ଦୋଳନ ତା ସମୟରେ ବି ନାହିଁ ଚାଲି। ଆଉ ଆସେ ଟିଭି ଫିଭିରେ ଦେଖୁଥିବ, ଏଇ ଯେନ୍ ମୋବାଇଲ ମାନଙ୍କରେ ରାହୁଲ ଗାନ୍ଧୀ ଯେନ୍ ଯାଉଥିଲେ, ତାଙ୍କ ପଛରେ ହଜାର ହଜାର ଲୋକ ସକାଳ ପାଇଲେ।
ଯିବେ ନା।
ଏ ମୁଣ୍ଡ ସେ ମୁଣ୍ଡ ତକ ସେଟା ସେମାନେ ଡରିଗଲେ। ତ ସମସ୍ତେ ବର୍ତ୍ତମାନ କଂଗ୍ରେସକୁ ହିଁ ସପୋର୍ଟ କରିବାର ଆରମ୍ଭ କଲେଣି ସବୁଆଡ଼େ। ଯେତିକି ବୁଦ୍ଧିଜୀବୀ ରହିଲେ, ଯେତିକି ଓକିଲ ରହିଲେ, ଯେତିକି ବ୍ୟବସାୟୀ ମାନେ ରହିଲେ, ଯେମାନେ ଠିକ ଲୋକ, ଯେମାନେ ଚାହୁଁଛନ୍ ଆମ ଦେଶ ଉନ୍ନତି କରୁ, ଯେମାନେ ଚାହୁଁଛନ୍ ଦେଶର ଉନ୍ନତି ଯାଉ, ଯେମାନେ ଚାହୁଁଛନ୍ ଭବିଷ୍ୟତ ଆମର ପିଲାମାନଙ୍କର ଉନ୍ନତି ହଉ, ସେମାନେ ସବୁ ଏବେ ବର୍ତ୍ତମାନ କଂଗ୍ରେସକୁ ଆଇଲେ। ଏବେ ଦେଖୁଛ, ଏବେ ଓଡ଼ିଶାରେ ଆମର ଯେ ଚିଫ ସେକ୍ରେଟାରୀ ଥିଲେ, ନବୀନ ପଟ୍ଟନାୟକ ପାଖରେ ଚିଫ ସେକ୍ରେଟାରୀ ଥିଲେ, କିନ୍ତୁ ସେ ଛାଡ଼ିକିରି କଂଗ୍ରେସରେ ପୁଣି ମିଶିଲେ। ସେ କହିଲେ, ନାଇଁ, କଂଗ୍ରେସ ଛଡ଼ା ଆଉ ଅଲଗା ବାଟ ନାହିଁ।
ବିଜୟ ପଟ୍ଟନାୟକ।
ଏବେ ହେଥିର୍ଲାଗି AICC ତରଫରୁ, ଆମର ଯୋଉ ସର୍ବଭାରତୀୟ ଜାତୀୟ କଂଗ୍ରେସ।